ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ବିଶିଷ୍ଟ ପର୍ବ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଓଡ଼ିଶାର ବିଶିଷ୍ଟ ପର୍ବ ରଜ ସଂକ୍ରାନ୍ତି କେତେ ତାରିଖ ଦିନ ପାଳନ କରାଯିବ। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଏହି ବର୍ଷ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କେତେ ତାରିଖ ଦିନ ପାଳନ କରାଯିବ। ଏହା ସହିତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ରଜ ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଘାତବାର, ଘାତ ନକ୍ଷତ୍ର, ରାହୁକାଳ, ଅମୃତବେଳା, ପୁଷ୍କର ଦୋଷ, ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଏହି ବର୍ଷ ରଜ ସଂକ୍ରାନ୍ତି କେତେ ତାରିଖ ଦିନ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଏହି ବର୍ଷ ଜୁନ୍ ମାସ 15 ତାରିଖ ଶନିବାର ଦିନ ଓଡ଼ିଶାର ବିଶିଷ୍ଟ ପର୍ବ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମିଥୁନ ମାସ 1 ଦିନ, ଜ୍ୟେଷ୍ଠ ମାସ 25 ଦିନ, ଜୁନ୍ ମାସ 15 ତାରିଖ ଶନିବାର। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 8 ମିନିଟ୍ 53 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ। ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ନବମୀ, ରାତ୍ରି 2 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଦିବା 8 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କନ୍ୟା ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ବୃଷ, ସିଂହ ଓ କନ୍ୟା ରାଶିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ପୂର୍ବ ଦିଗରେ, ରାତ୍ରି 2 ଘଣ୍ଟା 33 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8 ଘଣ୍ଟା 28 ମିନିଟ୍ ଠାରୁ ଦିବା 10 ଘଣ୍ଟା 8 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ବୃଷ ଏବଂ ଧନୁ ରାଶିର ବ୍ୟକ୍ତିମାନେ ଆଜି ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ପୁଷ୍କର ଦୋଷ ମୃତେ 2 ପାଦ ପୁଷ୍କର ଦୋଷ ରହିବ। ଦିବା 8 ଘଣ୍ଟା 14 ମିନିଟ୍ ଗତେ 1 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଓ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମି ଓ ତିଲକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ ଖାଆନ୍ତୁ ନାହିଁ। ଲାଉ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତ ବେଳା ଦିବା 8 ଘଣ୍ଟା 41 ମିନିଟ୍ ଗତେ ଦିବା 12 ଘଣ୍ଟା 14 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 17 ମିନିଟ୍ ଗତେ 10 ଘଣ୍ଟା 44 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ତେଣୁ ଯେକୌଣସି ଶୁଭ କାର୍ଯ୍ୟ କରିବାର ଥାଏ, ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ରଜ ସଂକ୍ରାନ୍ତି କେତେ ତାରିଖ ଦିନ ପାଳନ କରାଯିବ ତଥା ରଜ ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।